ସମଗ୍ର ବିଶ୍ୱରେ କରୋନା ମହାମାରୀ କବଳିତ କରିଥିବା ବେଳେ ହିନ୍ଦୁ ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ଧରାପୃଷ୍ଠରେ ଅବତରଣ ଓ ମୃଣ୍ମୟମୂର୍ତ୍ତିର ଦର୍ଶନ ଓ ପୂଜନ ନିମନ୍ତେ ଚାରିଆଡ଼େ କୋଭିଡ କଟକଣା ଜାରି କରାଯାଇଅଛି। ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳତା ପ୍ରକାଶ କରିବା ସହ ସମଗ୍ର ପୂଜା ମଣ୍ଡପ ଶୂନଶାନ ଦେଖାଯାଉଥିବାର ପରିଲକ୍ଷିତ ହେଉଛି। ନା ବାଜା, ନା ରୋଷଣୀ, ନା କିଛି ବି ମନୋରଞ୍ଜନ ନଥିବା ବେଳେ ଶ୍ରଦ୍ଧାଳୁ ଭକ୍ତ କୋହ ଆଉ ଲୁହ ଭିତରେ ଆଜି ମାଙ୍କୁ ଦଶହରାରେ ବିଦାୟ ଦେଇଛନ୍ତି। ଭଦ୍ରକସ୍ଥିତ ରାଣୀତାଲ ବଜାରରେ ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ଏହି ପୂଜାରେ ଭକ୍ତମାନଙ୍କ କ୍ୱଚିତ ଆଗମନ ଓ ଦୂରରୁ ଦର୍ଶନ କରିବା ଦେଖାଯାଇଥିଲା। ରାଣୀତାଲ ଦୁର୍ଗାପୂଜା କମିଟିର ଅଧ୍ୟକ୍ଷ ଚଳନ୍ତି ପୂଜାକୁ ନେଇ ମନସ୍ତାପରେ ଥିବା ବେଳେ ସମଗ୍ର ବିଶ୍ୱରେ କରୋନା ପରି ରାକ୍ଷସ ଦୂର ହେଉ ବୋଲି ମାଙ୍କୁ ପ୍ରାର୍ଥନା କରିଥିଲେ।
ପରିଚୟ ଟିକେ ଦେବେ ଆପଣ?
ମୋ ନାଁ ଗଣେଶ ପ୍ରସାଦ ଦାସ, ସମ୍ପାଦକ, ରାଣୀତାଲ ସାର୍ବଜନୀନ ଦୁର୍ଗା ପୂଜା କମିଟି।
ସରକାରଙ୍କର କୋଭିଡ଼ ନିୟମ ଭିତରେ ଆପଣ କିଭଳି ଭାବରେ ପାଳନ କଲେ ପୂଜା?
ଚଳିତ ବର୍ଷ ଲଗେଇ ଆମର 6 ବର୍ଷରେ ଏଠି ସାର୍ବଜନୀନ ଦୁର୍ଗା ପୂଜା 6 ବର୍ଷ ହେଲା। ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଏଠି ପୂଜା କରାଯାଇଛି। ଆମର ଏଇ ଅନୁଷ୍ଠାନରେ 132 ଜଣ, ଏଇ ଚଳିତ ବର୍ଷ ଲଗେଇ 132 ଜଣ ସକ୍ରିୟ ସଭ୍ୟ ଅଛନ୍ତି। ଯାହା ହଉ, ମାଆଙ୍କର ପୂଜା ରୀତି ଏଥର ଭଲସେ ହେଇଗଲା।
ଦୁଃଖର କଥା, ଚଳିତ ବର୍ଷ ମାନେ ସେମାନେ ପୂଜା କରିବାରୁ ବଞ୍ଚିତ ହେଲେ ବା ମାଆଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଲେ। କିନ୍ତୁ ଆଜି ଆମେ ସେଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ରାଣୀତାଲବାସୀ ନିବେଦନ କରୁଛୁ, ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଏଇ ଯେଉଁ କୋଭିଡ଼-19, ଏଇ ଯେଉଁ କରୋନା ବେମାରୀ ଆସିଛି, ତାକୁ ଆପଣ ଗ୍ରାସ କରନ୍ତୁ ଏବଂ ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀଙ୍କୁ ଶାନ୍ତିରେ ରଖିବା ପାଇଁ ଆପଣ ଆଶୀର୍ବାଦ ଦିଅନ୍ତୁ। ଏତିକି ଆପଣଙ୍କ ପାଖରେ ଆମର ସମସ୍ତଙ୍କର ବିନୀତ ପ୍ରାର୍ଥନା।
ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, BE news, Ranital.